ଚୋରି ନ କରିବାକୁ ପ୍ରବଚନ ଦେଉଥିଲା, ହେଲେ ନିଜେ ଚୋରି କରୁଥିଲା। ଏମିତି ଜଣେ ଅଜବ ଚୋରଙ୍କୁ ବାନ୍ଧିଛି ଭୁବନେଶ୍ୱର ଭରତପୁର ଥାନା ପୋଲିସ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଚୋରି ନ କରିବାକୁ କହୁଥିଲେ, କ୍ରାଇମ୍ କରିବା ମହାପାପ ବୋଲି ବାଣୀ ଶୁଣାଉଥିଲେ। ଦିନରେ ୟୁଟ୍ୟୁବ୍ ଚ୍ୟାନେଲରେ ଚୋରି ନ କରିବାକୁ ଲୋକଙ୍କୁ ପ୍ରବଚନ ଶୁଣାଉଥିବା ମନୋଜ ସିଂ ରାତିରେ ଅନ୍ୟମାନଙ୍କ ଘରେ ପଶି ଚୋରି କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ କି ଦୁଇଟି ନୁହେଁ, ଅନେକ ଘରୁ ମନୋଜ ଚୋରି କରିଛି। ତା ନାଁରେ 10ରୁ ଅଧିକ ଥାନାରେ ମାମଲା ବି ଅଛି। ଆଉ ପୋଲିସ କହିଛି ମନୋଜ ହେଉଛନ୍ତି ଜଣେ ପ୍ରଫେସନାଲ ଚୋର। ଭରତପୁର ଥାନା ଅଞ୍ଚଳରୁ ଚୋରି କରିବା ବେଳେ ଅଭିଯୁକ୍ତ ମନୋଜ ସିଂଙ୍କୁ ଭରତପୁର ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 20 ଗ୍ରାମ ସୁନା, ନଗଦ 1 ଲକ୍ଷ ଟଙ୍କା, ଏକ ସ୍କୁଟି ମଧ୍ୟ ଜବତ କରାଯାଇଛି। ଦିନରେ ୟୁଟ୍ୟୁବ୍ ଖୋଲି ପ୍ରବଚନ ଦେଉଥିଲେ ଏବଂ ସେଇ ଭିଡ଼ିଓ ସବୁ ସାଧାରଣ ଲୋକଙ୍କୁ ସେ ପ୍ରେରିତ କରିବା ପାଇଁ କହୁଥିଲେ, କିନ୍ତୁ ନିଜେ କରୁଥିଲେ ରାତିରେ ଚୋରି। ଏବଂ ଗୋଟିଏ ଦୁଇଟି ମାମଲା ନୁହଁ, 10ଟି ଥାନାରେ ତାଙ୍କ ନାଁରେ ମାମଲା ଅଛି। ମନୋଜ ସିଂଙ୍କ କଥା ଆମେ କହୁଛୁ। ଘରେ ଘରେ ପଶି ଚୋରି କରୁଥିଲେ। ଯେତେବେଳେ ଭରତପୁରରୁ ଚୋରି କରାଯାଉଥିଲା, ଚୋରି କରୁଥିଲେ, ସେହି ସମୟରେ ହିଁ ମନୋଜକୁ ଗିରଫ କରାଯାଇଛି। ଏଠି ଚୋର ଦେଉଛି ପ୍ରବଚନ, ସାଧୁ ବୋଲି ଯେ ଚିକିଣିଆ କଥା କହୁଥିଲେ, ୟୁଟ୍ୟୁବ୍ ଚ୍ୟାନେଲରେ ଭଲ ଭଲ କଥା କହୁଥିଲେ, କ୍ରାଇମ୍ ଦୁନିଆରୁ ନିଜକୁ ଦୂରେଇ ରଖିବା ପାଇଁ କଥା କହୁଥିଲେ, ପରିବାର ଲୋକମାନେ କିପରି ୟା ଦ୍ୱାରା ପ୍ରେରିତ ହେବେ, ନିଜେ ଯେଉଁମାନେ କ୍ରାଇମ୍ ସହିତ ଜଡ଼ିତ ଥିବେ ସେମାନେ କିପରି କ୍ରାଇମ୍ ଦୁନିଆରୁ ଓହରି ଯିବେ, ସେ ନେଇକି ବାରମ୍ବାର ୟୁଟ୍ୟୁବରେ ଭଲ ବଡ଼ ବଡ଼ ଭାଷଣ ଦେଉଥିଲେ, କିନ୍ତୁ ରାତିରେ ନିଜେ କରୁଥିଲେ ଚୋରି। ମନୋଜ ସିଂ ଘରେ ଘରେ ପଶି ଚୋରି କରୁଥିଲେ ଏବଂ ଗୋଟିଏ ଦୁଇଟି ଅଞ୍ଚଳରେ ଏ ଘଟଣା ନୁହଁ, 10ଟି ଥାନାରେ ତାଙ୍କ ବିରୋଧରେ ମାମଲା ଅଛି। ଏଠି ଚୋର ଦେଉଛି ପ୍ରବଚନ ଏବଂ ସେଇ ପ୍ରବଚକ ଚୋରକୁ ବର୍ତ୍ତମାନ ବାନ୍ଧିଛି ଭରତପୁର ପୋଲିସ, ଯାହା ନିକଟରୁ 20 ଗ୍ରାମ ସୁନା ଜବତ ହୋଇଛି ଏବଂ ତା ସହିତ 1 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି, ଗୋଟେ ସ୍କୁଟି ମଧ୍ୟ ଜବତ ହୋଇଛି। ଏବଂ ପୋଲିସ ଅଧିକ ତର୍ଜମା କରୁଛି କି ସେ ଏକା ଥିଲେ ନା ତାଙ୍କ ସହିତ ଆଉ କିଏ ବି ଏ ଚୋରି ମାମଲାରେ ସମ୍ପୃକ୍ତ ଥିଲେ। ଏସବୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ତନାଘନା କରୁଛି।
ଜଣେ ଏକଲା ନ୍ୟୁଲି ମ୍ୟାରିଡ୍ କପଲ ରହୁଥିଲେ। ସେମାନେ କୋଉଠି ବାହାର ତାଲା ପକେଇ ଯାଇଥିଲେ ଯେ ଆସିଲା ଦେଖିଲା ବେଳେ ବାକି ଜିନିଷଟା ଅଛି, ସୁନା ନାହିଁ। ଟେକ୍ନିକାଲ କାମ ଥିଲା, ଟିକେ ଲୋକ ଆଇଡେଣ୍ଟିଫାଇ ନଥିଲା। ହେଲେ ବି ଟେକ୍ନିକାଲ ସର୍ଭେଲାନ୍ସ ଯୋଉ ଟୁଲ୍ସ ଅଛନ୍ତି ତାଙ୍କର ବି ମଦଦ ନିଆହେଲା। ଏହା ପରେ ପରେ ଏହାର ଉନ୍ମୋଚନ ହେଇଛି। ଉନ୍ମୋଚନ ହେଲା ପରେ ମନୋଜ କୁମାର ସିଂ, ଏଟା କଟକର ବାସିନ୍ଦା, ଏଇ ଚୋର ଧରା ପଡ଼ିଛନ୍ତି। ତାଠୁ ଆମେ ପୁରା 200 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଲକ୍ଷ କ୍ୟାଶ, ଟୁ ହ୍ୱିଲର ଆଉ ଯୋଉ ବ୍ରେକିଂ ପାଇଁ ଗୋଟେ ଆଇରନ୍ ରଡ୍ ଥିଲା ସେଟା କରିଛୁ। 20 ଲକ୍ଷର ଯାହା ଅଛି ସବୁ ରିକଭରି ହେଇଛି।
ଆଜି ନୂତନ କରି ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲାଯାଇଛି, ଯାହାର ନାଁ ହେଉଛି ଚେଞ୍ଜ your life. ଏବଂ ଏଇ Change Your Life YouTube channel ମାଧ୍ୟମରେ ଲୋକମାନଙ୍କ ପାଖରେ ଏଇ କ୍ରାଇମ ମଣିଷ କାହିଁକି କରେ, ଏ କ୍ରାଇମରେ ପଶି ମଣିଷ କେମିତି ହନ୍ତସନ୍ତ ହୁଏ ଏବଂ ଏ କ୍ରାଇମକୁ କେମିତି ରୋକାଯାଇ ପାରିବ, ନିୟନ୍ତ୍ରଣ କରିପାରିବ ଏବଂ ମଣିଷ କେମିତି ସୁଖ ଶାନ୍ତିରେ ରହିବ, ଏଇ ଟପିକ ଉପରେ ଏପିସୋଡ ପରେ ଏପିସୋଡ ଏଇ ଚ୍ୟାନେଲ ଦ୍ୱାରା ଦେଖାଯିବ। ଆଜି ଆମେ ଏକ ବିଶେଷ ଟପିକ ଉପରେ ଆଲୋଚନା ରଖିବା, ଯାହାକି ସମାଜରେ କ୍ରାଇମ ଦିନକୁ ଦିନ ବଢିବାର କାରଣ ଏବଂ ତାର କିପରି ନିରାକରଣ କରାଯାଇପାରିବ। ଯଦି ଏହା ଶୁଣି କ୍ରାଇମ ଦୁନିଆରେ ପାଦ ଦେଉଥିବା ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭାବ ପଡିବ, ତାହେଲେ ମୁଁ ବିଶେଷ ଭାବରେ ଉପକୃତ ହେବି। ଏ କ୍ରିମିନାଲକୁ ପରିବର୍ତ୍ତନ କରିବା ପାଇଁ ବହୁତ ପ୍ରକାର ବ୍ୟବସ୍ଥା ରଖାଯାଇଛି। କାଲି ହୁଏତ ଆପଣମାନେ ଏବଂ ଆପଣମାନଙ୍କର ସନ୍ତାନ ସନ୍ତତିମାନେ ଏହି କ୍ରାଇମ ଦୁନିଆରେ ଯେମିତି ଆଉ ପାଦ ନ ପଡନ୍ତି ଏବଂ ସଚେତନ ହୁଅନ୍ତି, ଏହା ହିଁ ସମାଜରେ ମାନେ କେମିତି ସମସ୍ତେ ସୁଧୁରି ପାରିବେ ଏକ ଛୋଟିଆ ପ୍ରୟାସ।
ସହଯୋଗୀ ପ୍ରଦୀପ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ପ୍ରଦୀପ, ସାଧୁ ଚୋର ବର୍ତ୍ତମାନ ପୋଲିସ ଗିରଫ କରିଛି ସାଧୁ ଚୋରଙ୍କୁ। ଇଏ ଗୋଟେ ଏମିତି ଚୋର ଯିଏକି ନିଜେ କ୍ରାଇମ୍ ନ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଉଥିଲେ ଏବଂ କ୍ରାଇମ୍ ନ କଲେ କିମ୍ବା କିଏ ସୁଖ ଶାନ୍ତିରେ ରହିଲେ ତାଙ୍କ ପ୍ରବଚନ ଶୁଣିବା ପରେ ତାଙ୍କ ଦ୍ୱାରା ସେ ଉପକୃତ ହେବେ ବୋଲି କହୁଥିଲେ, କିନ୍ତୁ ସେ ନିଜେ ହିଁ ଚୋରି କରିଛନ୍ତି। ପୁଣି 10ଟି ଥାନାରେ ତାଙ୍କ ନାଁରେ ମାମଲା ଅଛି।
ହଁ ବନ୍ଦିତା, ଆମେ ଗୋଟେ ନୂଆ ଚୋର, ମାନେ ଅତି ଚାଲାଖିଆ ଚୋର ଯାହାକୁ କୁହନ୍ତି, ଆମେ ତାଙ୍କୁ ଦେଖିବାକୁ ପାଇଛୁ। ଆଜି ପୋଲିସ ତାଙ୍କୁ ଧରିଛି, କମିଶନର ପୋଲିସ ସେଇ ଲୋକକୁ ଧରିଛି, ମନୋଜ ସିଂ, ଯିଏ ହେଉଛି ଅତି ଚାଲାଖିଆ। କ'ଣ ସେ ଚାଲାକି କରୁଛି ନା, ସେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛି, ସମସ୍ତଙ୍କୁ ଗୋଟେ ମେସେଜ ଦଉଛି କି କେହି ଅପରାଧ ଦୁନିଆରେ ରୁହନ୍ତୁ ନାହିଁ। କିନ୍ତୁ ସିଏ କ'ଣ କରୁଛି? ଅପରାଧ କରୁଛି। ସେ ପୁଣି ଆଉ ଗୋଟେ ମେସେଜ ଦଉଛି। ସେ କ'ଣ ମେସେଜ ଦଉଛି ନା, କେହି ଆମେ ଭଲ ସମାଜରେ ଚଳିବା। ସିଏ କିନ୍ତୁ ଖରାପ ସମାଜରେ ଚଳୁଛି। ସିଏ କିନ୍ତୁ ମାନେ ଚୋରି କରୁଛି, ଡକାୟତି କରୁଛି। ପୁଣି ସେ ଆହୁରି କ'ଣ ମେସେଜ ଦଉଛି ନା, ଯଦି ସମସ୍ତେ ଭଲ ଦୁନିଆକୁ ଆସିବେ, ଅପରାଧ ଜଗତରୁ ବାହାରି ଆସିବେ, ତାହେଲେ ମୁଁ ସନ୍ତୁଷ୍ଟି ପାଇବି। କିନ୍ତୁ ସିଏ କିନ୍ତୁ ଅପରାଧ କରିବ, ସିଏ କିନ୍ତୁ ଅପରାଧ କରିକିରି ଅନ୍ୟମାନଙ୍କୁ ଅସନ୍ତୁଷ୍ଟ କରିବ, ଅନ୍ୟ ଘରେ କଳାକନା ବୁଲେଇବ, ଅନ୍ୟ ଘରୁ ଚୋରି କରିକି ଡକାୟତ କରିବ। ଏଇସବୁ ଜିନିଷକୁ ସେ ଆପଣାଇଛି। କାହିଁକି ଆପଣାଇଛି ନା କେମିତି କ'ଣ ପୋଲିସ ଜାଣିପାରିବନି, ସମସ୍ତଙ୍କ ହାତରେ ସେ ଆଖିରେ ଧୂଳି ଦେଇକିରି ଏ କାମ କରିବ। କିନ୍ତୁ ଆଇନର ହାତ ହେଉଛି ଲମ୍ବା। ଆଜି କିନ୍ତୁ ସେ ଆଇନ ହାତରେ ଧରା ପଡ଼ିଲେ, ପୋଲିସ ଆଖିରେ ଧୂଳି ଦେଇପାରିଲା ନାହିଁ, ଧରା ପଡ଼ିଲା।
ନିହାତି 10ଟିରୁ ଅଧିକ ଥାନାରେ ମାମଲା ଥିବା ସେଇ ପ୍ରବଚକ ଚୋର ବର୍ତ୍ତମାନ ପୋଲିସ ଦ୍ୱାରା ଗିରଫ ହୋଇସାରିଛି ଏବଂ ପୋଲିସ ଏକଥାର ଖିଅ ବାହାର କରିବାକୁ ଚେଷ୍ଟା କରୁଛି କି କେବଳ ଏସବୁ ଚୋରିରେ ମନୋଜ ଏକା ନା ତାଙ୍କ ସହିତ ଆଉ କାହାର ସମ୍ପୃକ୍ତି ଅଛି।
କେମିତି ଧରା ପଡ଼ିଲା?
ଧନ୍ୟବାଦ ପ୍ରଦୀପ ସବିଶେଷ ତଥ୍ୟ ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ବନ୍ୟା ନାଁ ଶୁଣିଲେ ଶିହରି ଉଠୁଛି ଲୋମ। ବନ୍ୟା ନାଁ ଶୁଣିଲେ ଭୟରେ ଗାଁ ଛାଡୁଛନ୍ତି ଲୋକେ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଗାଁ ଭିତରେ ପାଣି ପଶୁଛି। ଏ ଚିତ୍ର ବାଲେଶ୍ୱର ଭୋଗରାଇ ବ୍ଲକ ମନୁନଗର ଗାଁର। ଦୀର୍ଘ 10 ବର୍ଷ ହେଲାଣି ବନ୍ୟା ଆସିଲେ ଛନକା ପଶୁଛି ସେଠାକାର ଲୋକଙ୍କ ମନରେ। ଫୁଲୁଛି ସୁବର୍ଣ୍ଣରେଖା, ଏପଟେ ସିଧା ଗାଁ ଭିତରେ ପାଣି ପଶୁଛି। କାହିଁକି ଏ ସ୍ଥିତିରେ ସୁଧାର ଆସିପାରୁନାହିଁ, କ'ଣ କହୁଛନ୍ତି ଗ୍ରାମବାସୀ? ଗ୍ରାଉଣ୍ଡ ଜିରୋରୁ ଏନେଇ ରିପୋର୍ଟ କରୁଛନ୍ତି ଆମର ପ୍ରତିନିଧି ଦୀପକ ସାମଲ।
ମୁଁ ଅଛି ଭୋଗରାଇ ବ୍ଲକର ମନୁନଗର ଗାଁରେ। ମୋ ପଛପଟେ ଆପଣ ଦେଖୁଥିବେ ସୁବର୍ଣ୍ଣରେଖା ନଦୀ ବହିଯାଉଛି। ଯେତେବେଳେ ବନ୍ୟା ଆସିଥିଲା ଏ ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। 5 ଦିନ ହେଲାଣି ବନ୍ୟା ଜଳ କମିଛି, ଏବେ ବି ଗାଁର ଦୁର୍ଦ୍ଦଶା ବଢ଼ିଛି। ପୁରା ଚିତ୍ର ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ ଅନୁରୋଧ କରୁଛି। ଗୋଟିଏ ପଟେ ନଦୀ ବହିଯାଉଛି, ସୁବର୍ଣ୍ଣରେଖା ନଦୀ ବହିଯାଉଛି, ଅନ୍ୟପଟେ ନଦୀ ପାଣି ସିଧାସଳଖ ଗାଁକୁ ଆସୁଛି। ନଦୀ ପାଣି ରୋକିବା ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ନଦୀ ପାଣି ଯେତେବେଳେ ବନ୍ୟା ଆସେ ସେ ପାଣି ସଙ୍ଗେ ସଙ୍ଗେ ଗାଁ ଭିତରକୁ ପଶି ଆସେ ଏବଂ ଗାଁର ଦୁର୍ଦ୍ଦଶା କହିଲେ କଥା ସରିବନି। ଗୋଟିଏ ପଟେ ଚାଷ ଜମି, ଅନ୍ୟପଟେ ପନିପରିବା ଚାଷ, ଅନ୍ୟପଟେ ଗାଁ, ସବୁକିଛି ଦୁର୍ଦ୍ଦଶା ଭିତରେ ବଞ୍ଚୁଛନ୍ତି ଗ୍ରାମବାସୀ ଲୋକେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା କାହିଁକି ସମାଧାନ ହେଉନି, ଏ ସମାଧାନ କେବେ ହେବ, ତାକୁ ନେଇ ଏବେ ସବୁଠି ପ୍ରଶ୍ନ ରହିଛି। ଆମେ ଆଲୋଚନା କରିବା। ଆମେ ଦେଖୁଛୁ ଗୋଟିଏ ପଟେ ନଦୀ ପାଣି ସିଧାସଳଖ ଗାଁକୁ ଆସୁଛି। ଏ ଯେଉଁ ସମସ୍ୟା କେବେକାର ସମସ୍ୟା, ଏ ସମସ୍ୟାର ସ୍ଥାୟୀ ସମାଧାନ କ'ଣ ହେଇପାରେ?
ଏ ସମସ୍ୟା ତ ଦୀର୍ଘ ଦିନର ସମସ୍ୟା। ସୁବର୍ଣ୍ଣରେଖାର ମାନେ ତ୍ରିପାର୍ଶ୍ୱରେ ହେଉଛି ମନୁନଗର ଗାଁରେ ସୁବର୍ଣ୍ଣରେଖା। ତ ଯେତେବେଳେ ବନ୍ୟା ପାଣି ଆସେ ସୁବର୍ଣ୍ଣରେଖାରେ ପ୍ରଥମେ ମନୁନଗରକୁ ପ୍ରବେଶ କରେ। ତ ଆମର ସବୁଠାରୁ ବଡ଼ ଦୁଃଖ ବର୍ତ୍ତମାନ ଚାଷଠାରୁ ଆମର ବାସ ବଳି ପଡ଼ିଛି। ଆମର ଗ୍ରାମବାସୀଙ୍କର ସବୁଠାରୁ ବଡ଼ ଦାବି ରହିବ, ଯେଉଁ ନଦୀରେ ପଥର ବନ୍ଧ ଅଛି ସେ ପଥର ବନ୍ଧ ଦୁର୍ବଳ ହେବାକୁ ଲାଗିଲାନି, ସେ ପଥର ବନ୍ଧର ମରାମତି ଦରକାର ଆଉ ସ୍ପୋର ଦରକାର, ପ୍ୟାକିଂ ଦରକାର। ତାହେଲେ ଆମ ଗାଁର ଲୋକ ସୁରକ୍ଷିତ ଭାବରେ ରହିପାରିବେ। ଯେଉଁ 300 ପରିବାରର ଲୋକ ଏଠି ଅଛନ୍ତି, ତାଙ୍କର ଯେଉଁ 700-800 ଏକରର ପରିବା ଚାଷ ଜମି ଅଛି, ସାରା ଭୋଗରାଇକୁ ପରିବା ଚାଷ ଏଇ ମନୁନଗରରୁ ହିଁ ଯୋଗାଇଥାଏ। କିନ୍ତୁ ଏଠି ସବୁଠାରୁ ବର୍ତ୍ତମାନ ସମୟରେ ଦୁଃଖ ବଳି ପଡ଼ିଛି, ଯେଉଁ 6-6 ଥର ବନ୍ୟାରେ ନଦୀବନ୍ଧ ଦୁର୍ବଳ ହେବାକୁ ଲାଗିଲାନି। ତେଣୁ ଯଦି ନଦୀବନ୍ଧର ସୁରକ୍ଷା ନହେଲା ତାହେଲେ ମନୁନଗର ଗାଁଟି ମାନେ ଭୂଗୋଳ ଇଏରୁ ନିଶ୍ଚିହ୍ନ ହେଇଯିବ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖିବୁ ଯେ ପ୍ରଥମେ ନଦୀବନ୍ଧର ସୁରକ୍ଷା।
ଏଇ ଯେଉଁ ସମସ୍ୟା ହେଇଛି ସମାଧାନ କାହିଁକି ହେଇପାରୁନି, ସମାଧାନ କେଉଁଠି ହେଇପାରିବ?
ସମାଧାନ ମାନେ ପ୍ରଶାସନ ଯେତେ ଥର ଆସୁଛି ଖାଲି ଦେଖୁଛି ପଳେଇଉଛି, ଆଉ ତାର କିଛି ୟା ପାଇଁ ପ୍ରତିକାର ନାହିଁ। ସେଟା ପ୍ରତ୍ୟେକ ଥର ଆସିବ ବନ୍ୟାନେ ହବ ହବ, ତା ହେଉନାହିଁ। କାହିଁକି କଲେକ୍ଟର ବିଡ଼ିଓ ଏସବୁ କାହିଁ ଆଉ ବନ୍ୟାର ବିଲକୁଲ ଆସିନାହିଁ ଆମ ଗାଁକୁ।
ଯେତେବେଳେ ବନ୍ୟା ଆସେ ଗାଁ ଭିତରେ ପାଣି ପଶିବ, ଆପଣମାନେ ତ କଲେକ୍ଟର ବିଡ଼ିଓକୁ କହୁଥିବେ, କିନ୍ତୁ କ'ଣ ସମାଧାନ ହେଉଛି?
କଲେକ୍ଟର ବିଡ଼ିଓ ଯଦି ଆସୁଛନ୍ତି ସେ କଚେରୀ ପାଖରୁ ସେମାନେ ସେ ଘୁରି ଚାଲିଛନ୍ତି, କିନ୍ତୁ ଆମ ଗାଁ ଭିତରକୁ ପ୍ରବେଶ କରିପାରୁନାହାନ୍ତି ନା।
ଆଚ୍ଛା ମଉସା, ଏଇ ଯେଉଁ ସମସ୍ୟା ରହିଛି, ନଦୀ ପାଣି ତ ବନ୍ୟା ଆସିଲେ ଗାଁକୁ ଆସିବ, କ'ଣ କଲେ ଆଉ ନଦୀ ପାଣି ଗାଁକୁ ଆସିବ ନାହିଁ?
ଏଠି ସାର୍ ଗୋଟେ ବନ୍ଧ କରନ୍ତୁ, ବନ୍ଧ ପ୍ୟାଚିଂ କରନ୍ତୁ। ସେଠି ପ୍ୟାଚିଂ କଲେ ବନ୍ଧଟା ଗଡ଼ି ବନ୍ୟା ଆଇନା ଗଡ଼ି ଉଛୁଳିକି ଆଇବନି ଏଠିକି। ଏଇଟା ଆମର ସମାଧାନ।
କେତେ ବର୍ଷର ସମସ୍ୟା ହେଲାଣି?
ଏ ହେଲାନି ଆଜି 10 ବର୍ଷ ହେଲାନି।
ଆଚ୍ଛା, ବାରମ୍ବାର ଅଭିଯୋଗ ହଉଛି,
କେହି ଶୁଣୁନାହାନ୍ତି ସାର୍। ଯିଏ ଆସୁଛନ୍ତି MLA MP ସେ ସଡ଼କ କତରୁ ଘୁରି ପଳେଇଉଛନ୍ତି।
ଯେତେବେଳେ ବନ୍ୟା ପାଣି ଆସୁଛି ଗାଁ ଭିତରେ ପଶୁଛି, ସେ ସମୟରେ ଗାଁର ଚିତ୍ର କେମିତି ରହୁଛି?
ସେ ବାଚ୍ଚା ଘରକୁ ପଳେଇଉଛେ, ବାଚ୍ଚା ଘରକୁ ସବୁ ପଳେଇଉଛେ।
କେତେ ଲେଖା ଗାଁରେ ପାଣି ସବୁ ରହେ?
ଅଣ୍ଟେ ଲେଖା ଜଳ, ଅଣ୍ଟେ ପେଟେ ନୌକା ଆସେ ସବୁ ବାଚ୍ଚା ଘରକୁ ପଳେଇ ଯାଇ।
ଆଚ୍ଛା, ତାହେଲେ କ'ଣ କଲେ ଏଇ ଯୋଉ ଗାଁର ସମସ୍ୟା ଆଉ ଦେଖାଦେବନି?
ରିଙ୍ଗ ବନ୍ଧ ଗୋଟେ ପ୍ୟାଚିଂ, ଏଇଟା ଦରକାର।
ଆଚ୍ଛା, ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଗ୍ରାମବାସୀଙ୍କ ମୁହଁରୁ ଶୁଣୁଥିଲେ ଏ ଯେଉଁ ଦୀର୍ଘ ବର୍ଷର ସମସ୍ୟା, ଏ ଯେଉଁ ନଦୀ ବନ୍ଧର ସମସ୍ୟା, ଏ ସମସ୍ୟା ସରକାର କେବେ ଶୁଣିବେ?
ତା ସହିତ ଏ ସମସ୍ୟାର ସମାଧାନ କେମିତି ହେବ? କାହିଁକି ନା ଗାଁରେ ପାଖାପାଖି 300 ପରିବାର ରୁହନ୍ତି। ଯେତେବେଳେ ବନ୍ୟା ପାଣି ଗାଁକୁ ଆସେ, ସମସ୍ତେ ଭୟଭୀତ ହୁଅନ୍ତି। ସମସ୍ତେ ଯଦିଓ ବନ୍ୟା ଆଶ୍ରୟସ୍ଥଳକୁ ପଳାନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେ ପର୍ଯ୍ୟନ୍ତ ଏ ଗାଁର ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏଭଳି ଭାବରେ ଗ୍ରାମବାସୀ ଦୁର୍ଦ୍ଦଶାରେ ରହିବେ। କ୍ୟାମେରା ପର୍ସନ ଆଶୁ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।